ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଐତିହ୍ୟ କରିଡର ପ୍ରକଳ୍ପର କଲେ ଅନୁଧ୍ୟାନ। ପୁରୀ ମେଡିକାଲ କଲେଜର ଅଗ୍ରଗତି କାର୍ଯ୍ୟର କଲେ ସମୀକ୍ଷା। କାକଟପୁର ଓ ଚନ୍ଦ୍ରଭାଗାରେ ସୌନ୍ଦର୍ଯ୍ୟକରଣ କାମର କଲେ ଅନୁଧ୍ୟାନ। ଆସନ୍ତା ବର୍ଷ ଡିସେମ୍ବର ଯାଏଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ବ୍ୟବସ୍ଥାରେ ସଂଶୋଧନ। ଉପକୃତ ହେବେ 25 ଲକ୍ଷ ପେନ୍ସନଭୋଗୀ। ଭାରତ ଚୀନ ସୀମା ସିକିମ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଟିରୁ 100 ଫୁଟ ତଳକୁ ଖସିଲା ଗାଡ଼ି। ତିନି ସେନା ଅଧିକାରୀଙ୍କ ସମେତ 16 ଯବାନଙ୍କ ମୃତ୍ୟୁ, ଚାରି ଗୁରୁତର। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ବର୍ଷେ ପରେ ପୁଣି ଚିନ୍ତା ବଢ଼ାଇଲା କରୋନା। ରାଜ୍ୟରେ କୋଭିଡ ନିୟମ ପାଳିବାକୁ ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଚାଲିବ ଟେଷ୍ଟିଂ, ପ୍ରସ୍ତୁତ ରହିବ ହସ୍ପିଟାଲ। ପ୍ରିକସନ ଡୋଜ୍ ତ୍ୱରାନ୍ୱିତ କରିବା ଉପରେ କେନ୍ଦ୍ରର ଗୁରୁତ୍ୱ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ମାମଲା ଆଧାରରେ 501 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ କଲା ନୟାପଲ୍ଲୀ ଥାନା ପୋଲିସ। ସେପଟେ ମନି ଲଣ୍ଡରିଂ କେସ୍ରେ ସ୍ୱାମୀ ଜଗବନ୍ଧୁଙ୍କୁ ପୁଣି 4 ଦିନ ରିମାଣ୍ଡ ଲାଗି ମିଳିଛି ଅନୁମତି। ଏବଂ ଆଇପିଏଲ୍ ପାଇଁ ଖେଳାଳି କିଣାରେ ନୂଆ ରେକର୍ଡ। 18 କୋଟି 50 ଲକ୍ଷରେ ଇଂଲିଶ ଅଲରାଉଣ୍ଡର ସାମ୍ କୁରାନଙ୍କୁ କିଣିଲା ପଞ୍ଜାବ। 17.5 କୋଟିରେ କାମେରୁନ୍ ଗ୍ରୀନ୍କୁ କିଣିଲା ମୁମ୍ବାଇ। 16 କୋଟି 25 ଲକ୍ଷରେ ବେନ୍ ଷ୍ଟୋକ୍ସକୁ କିଣିଲା ଚେନ୍ନାଇ।